ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ବୈଠକ। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଉପସ୍ଥିତ ରହିବେ। ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ପୂର୍ତ୍ତ ବିଭାଗର 4, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଅଭିଯୋଗ, ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିପାରେ। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 5:30ରେ ବସିବ ଏହି ବୈଠକ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିପାରେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏଥିରେ ଉପସ୍ଥିତ ରହିବେ। ଯାହା ସୂଚନା ଆସୁଛି, ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ପ୍ରମୁଖ ବିଭାଗଗୁଡ଼ିକ ହେଉଛି ପୂର୍ତ୍ତ ବିଭାଗର 4, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ, ସାଧାରଣ ପ୍ରଶାସନ ଅଭିଯୋଗ, ସ୍କୁଲ ଗଣଶିକ୍ଷା ବିଭାଗ, ଗୃହ ନିର୍ମାଣ ନଗର ଉନ୍ନୟନ ବିଭାଗର ଗୋଟିଏ ଲେଖାଏଁ ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମୋଦନ ମିଳିପାରେ। ପରବର୍ତ୍ତୀ ଖବରକୁ ଆସିବା। ତୃତୀୟ ଲହର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ଶିଶୁଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଗୁରୁତ୍ୱ। ଭିଡ଼ିଓ କନଫରେନ୍ସିଂରେ କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, କରୋନା ତୃତୀୟ ଲହରରେ ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ସୁବିଧାର ବିକାଶ, ଆବଶ୍ୟକ ଉପକରଣ ଏବଂ ଔଷଧ ମହଜୁଦ ରଖାଯାଉ। ଏଥିସହିତ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ ରୋଗ ସମ୍ପର୍କରେ ତାଲିମ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତୃତୀୟ ଲହର ମୁକାବିଲା ପାଇଁ ବୈଠକ ଗଠିତ ବୈଷୟିକ ଟାସ୍କଫୋର୍ସ କମିଟିର ସୁପାରିଶ ଅନୁଯାୟୀ ଆଗୁଆ ପ୍ରସ୍ତୁତି କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ହାର ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଯେଉଁ ଜିଲ୍ଲାଗୁଡ଼ିକରେ ସଂକ୍ରମଣ ହାର କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ସରକାରଙ୍କ ବିଚାରାଧୀନ ରହିଛି। ଦୈନିକ ଟିକାକରଣ 1.5 ଲକ୍ଷରୁ 3 ଲକ୍ଷକୁ ବୃଦ୍ଧି କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିସିରେ ଯୋଗଦେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର କହିଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ 86% କୋଭିଡ ରୋଗୀ ଘରେ ରହି ଚିକିତ୍ସିତ ହେଉଛନ୍ତି। ଡାକ୍ତରଖାନାରେ 68% ବେଡ୍ ଖାଲି ରହିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଶିଶୁ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ 1114 ଡାକ୍ତର ଏବଂ 1036 ସ୍ୱାସ୍ଥ୍ୟକର୍ମୀଙ୍କୁ ତାଲିମ ଦିଆଯିବ। ଏଥିସହିତ ତୃତୀୟ ଲହରର ମୁକାବିଲା ପାଇଁ 3000 ବେଡ୍, 2390 ଆଇସୋଲେସନ୍ ବେଡ୍, 610 ICU bed ପ୍ରସ୍ତୁତ ରଖାଯାଇଛି। ଏହି ମାସ ମଧ୍ୟଭାଗରୁ ଗଞ୍ଜାମ, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ଚତୁର୍ଥ ପର୍ଯ୍ୟାୟ ସେରୋ ସର୍ଭେ ଆରମ୍ଭ କରାଯିବ। ଏଥିରେ ପିଲାମାନଙ୍କ ବିଷୟରେ ବିଶେଷ ତଥ୍ୟ ସଂଗ୍ରହ କରାଯିବ ବୋଲି ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ସବୁ ସରକାରୀ ମେଡିକାଲକୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏସ୍ଏସ୍ ପ୍ରଦୀପ୍ତ ମହାପାତ୍ର। ଚିଠିରେ ଲେଖାଯାଇଛି ଯେ ସବୁ କୋଭିଡ ହସ୍ପିଟାଲରେ ଖୋଲିବ ଶିଶୁ ଚିକିତ୍ସା ଶାଖା। ଚିକିତ୍ସାଧୀନ ଶିଶୁଙ୍କ ପାଇଁ ଜଣେ ସହାୟକଙ୍କୁ ରହିବାକୁ ଅନୁମତି ଦିଆଯିବ। ଜିଲ୍ଲା ଉପଖଣ୍ଡ ଡାକ୍ତରଖାନାରେ 10ଟି ଶଯ୍ୟା ଶିଶୁଙ୍କ ପାଇଁ ରଖାଯିବ। ସବୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2ରୁ 4ଟି ପୃଥକ ଶଯ୍ୟା ରଖାଯିବ। 7ଟି ମେଡିକାଲ କଲେଜରେ ଶଯ୍ୟା ପ୍ରସ୍ତୁତ ରଖିବାକୁ ଏସ୍ଏସ୍ ଦେଇଛନ୍ତି ନିର୍ଦ୍ଦେଶ। କୋଭିଡ କେୟାର କେନ୍ଦ୍ରରେ 15% ଶଯ୍ୟା ଶିଶୁଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏମିତିକି ସବୁ କୋଭିଡ ହସ୍ପିଟାଲରେ ସ୍ତନ୍ୟପାନ ପ୍ରକୋଷ୍ଠ ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ହାର ଅଧିକ ହେଲେ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। କରୋନାର ତୃତୀୟ ଲହରକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ଆଗୁଆ ପଦକ୍ଷେପ। ଆଜିଠାରୁ ଜିଲ୍ଲାର ସମସ୍ତ ଶିଶୁଙ୍କ ହେବ ସ୍ୱାସ୍ଥ୍ୟ ଯାଞ୍ଚ। ଶିଶୁଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀଙ୍କୁ ନେଇ ଗଠନ ହୋଇଛି ଟିମ୍। ଘରକୁ ଘର ବୁଲି ଏହି ଟିମ୍ ଶିଶୁଙ୍କ ମଧ୍ୟରେ କରୋନା ଲକ୍ଷଣ ରହିଛି କି ନାହିଁ ସେ ନେଇ ଅନୁଧ୍ୟାନ କରିବେ। ଜିଲ୍ଲାର ପ୍ରତ୍ୟେକ ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟର ତଥ୍ୟ ସଂଗ୍ରହ କରିବେ। ଯେଉଁ ଶିଶୁମାନଙ୍କଠାରେ କରୋନା ଲକ୍ଷଣ ଦେଖାଯିବ, ସେମାନଙ୍କର ତୁରନ୍ତ ଚିକିତ୍ସା ନିମନ୍ତେ ବ୍ୟବସ୍ଥା କରାଯିବ। ଶିଶୁଙ୍କ ଚିକିତ୍ସା ନିମନ୍ତେ ଏମ୍କେସିଜି ଓ ସିଟି ହସ୍ପିଟାଲରେ ସମସ୍ତ ସୁବିଧା କରାଯାଇଥିବା ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି।
ବର୍ତ୍ତମାନ କରୋନାର ତୃତୀୟ ଲହରର ବି ସମ୍ଭାବନା ଦେଖିବା ମିଳୁଛି ଯେ ସେଥିପାଇଁ ବହୁତ ଶିଶୁମାନେ ସଂକ୍ରମିତ ହେବାର ଚାନ୍ସେସ୍ ରହୁଛି। ଆମେ କାଲିଠୁ, ମାନେ 9 ଜୁନ 2021 ଠାରୁ ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ, ସେ ସିମ୍ପଟମ୍ ଦେଖିବେ और ଯଦି କାହାର ଅସୁବିଧା ହେବ କରୋନାକୁ ନେଇକି, ତ ତାଙ୍କ ଇମିଡ଼ିଏଟଲି ଆମେ ଟେଷ୍ଟ କରିବୁ ଏବଂ ଦରକାର ହେଲେ ତାଙ୍କୁ ଆମେ ହସ୍ପିଟାଲାଇଜ୍ କରିବୁ।
ମାଗଣା ଟିକା ପାଇଁ କେନ୍ଦ୍ର ସରକାର ନୂଆ ଗାଇଡଲାଇନ୍ ଜାରି କରିବା ପରେ ଏବେ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ନିର୍ଦ୍ଧାରଣ କରାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଘରୋଇ ହସ୍ପିଟାଲ ପାଇଁ ଏହି ଦର ନିର୍ଦ୍ଧାରଣ କରାଯାଇଛି। ରୁଷ ନିର୍ମିତ ସ୍ପୁଟନିକ୍ ଭି ଟିକାର ମୂଲ୍ୟ 1145 ଟଙ୍କା ଦର ନିର୍ଦ୍ଧାରଣ କରାଯାଇଛି। ସେହିପରି କୋଭାକ୍ସିନ୍ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 1410 ଟଙ୍କା ରଖାଯାଇଥିବା ବେଳେ କୋଭିସିଲ୍ଡ ଟିକାର ଗୋଟିଏ ଡୋଜ୍ ମୂଲ୍ୟ 780 ଟଙ୍କା ରଖାଯାଇଛି। 5% ଜିଏସ୍ଟି ଏବଂ 150 ଟଙ୍କା ସର୍ଭିସ ଚାର୍ଜକୁ ମିଶାଇ ଏହି ନୂଆ ଦର ନିର୍ଦ୍ଧାରଣ କରାଯାଇଛି। ସେପଟେ ଆସନ୍ତା ଅଗଷ୍ଟ ମାସରୁ ଦେଶରେ ଦିନକୁ କୋଟିଏ ଡୋଜ୍ ଟିକାକରଣ କରିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ 100 କୋଟି ଡୋଜ୍ ଆଗୁଆ ଅର୍ଡର କରାଯାଇଛି। 18ରୁ 44 ବର୍ଷ ଭିତରେ ଭୁବନେଶ୍ୱରର ଯେଉଁ ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବାକୁ ଆଗ୍ରହୀ, ସେମାନଙ୍କ ପାଇଁ କୋଭିସିଲ୍ଡ ଟିକାକରଣ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 10ଟାରୁ 2ଟା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଟିକାକରଣ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଖୋର୍ଦ୍ଧା ପିଏନ୍ କଲେଜ, କଟକ ଗୋପାଳପୁର କଲ୍ୟାଣ ମଣ୍ଡପରେ ଟିକାଦାନ କେନ୍ଦ୍ର କରାଯାଇଛି। ଯେଉଁମାନେ ଟିକା ନେବେ, ସେମାନେ ସାଙ୍ଗରେ ବିଦେଶରେ ପାଠ ପଢ଼ିବାର ପ୍ରମାଣପତ୍ର ଆଣିବେ। ବିଦେଶରେ ଯେଉଁ ବିଶ୍ୱବିଦ୍ୟାଳୟ କିମ୍ବା ଶିକ୍ଷାନୁଷ୍ଠାନରେ ପଢ଼ିବାକୁ ଅନୁବନ୍ଧିତ ହୋଇଛନ୍ତି, ତାର ଆଡମିସନ୍ ଲେଟର ଆଣିବାକୁ କୁହାଯାଇଛି। ଏହା ସହିତ ଛାତ୍ରଛାତ୍ରୀମାନେ ଆଧାର କାର୍ଡର ଜେରକ୍ସ ମଧ୍ୟ ସାଙ୍ଗରେ ଆଣିବେ। ବ୍ରହ୍ମପୁର ପରେ କଟକ ଏସ୍ସିବି ମେଡିକାଲ କଲେଜରେ ହେବ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହା ସହିତ ଫୁସ୍ଫୁସ୍ ବିଭାଗର ସେଣ୍ଟର ଅଫ୍ ଏକ୍ସଲେନ୍ସି ବିଲ୍ଡିଂରେ ଉତ୍ସର୍ଗୀକୃତ କୋଭିଡ୍ ହସ୍ପିଟାଲର ମଧ୍ୟ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଭର୍ଚୁଆଲ ମାଧ୍ୟମରେ ଏହି ଅକ୍ସିଜେନ୍ ପ୍ଲାଣ୍ଟର ଶିଳାନ୍ୟାସ ଏବଂ କୋଭିଡ୍ ହସ୍ପିଟାଲର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଏସ୍ସିବିରେ ଦୈନିକ 1000 ସିଲିଣ୍ଡର ଅକ୍ସିଜେନ୍ର ଆବଶ୍ୟକତା ରହୁଛି। ଏଥିପାଇଁ ବିଭିନ୍ନ ଘରୋଇ ସଂସ୍ଥା ଉପରେ ନିର୍ଭର କରିବାକୁ ପଡୁଛି। ମେଡିକାଲ ନିଜସ୍ୱ ଅକ୍ସିଜେନ୍ ପ୍ଲାଣ୍ଟ ହେଲେ ଏହି ସମସ୍ୟା ଦୂର ହୋଇପାରିବ। ତେଣୁ ଗୋଟିଏ 600 ଏଲ୍ପିଏମ୍ ବିଶିଷ୍ଟ ଅକ୍ସିଜେନ୍ ପ୍ଲାଣ୍ଟ ଏବଂ 13 କେଏଲ୍ର ଦୁଇ ଗୋଟି ଭେସଲ ପ୍ଲାଣ୍ଟର ସ୍ଥାପନ ହେବ। ଆସନ୍ତା ଏକ ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବାକୁ ଲକ୍ଷ୍ୟ ରଖାଯାଇଛି। ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ବିଧି ଅନୁସାରେ ଦେବସ୍ନାନ ପୂର୍ଣ୍ଣିମାରେ ତିନି ରଥର ଉଠିବ ଚାରି ନାହାକା। ଦଣ୍ଡ ଅନୁକୂଳ ପରେ ଫ୍ରେମ୍ ତିଆରି କରାଯାଉଛି। 42ଟି ଚକରୁ ଏଯାବତ ତିନି ଗୋଟି ରଥର 37 ଗୋଟି ଚକର ନିର୍ମାଣ ଶେଷ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ନୀତି ନିର୍ଘଣ୍ଟ ସ୍ଥିର କରିବାକୁ ଖୁବ୍ ଶୀଘ୍ର ଡକାଯିବ ଛତିଶା ନିଯୋଗ ବୈଠକ।
ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣରେ ନିମଗ୍ନ ବିଶ୍ୱକର୍ମା ମହାରଣା। ଜୁନ୍ 24ରେ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ତିନି ରଥର ଉଠିବ ଚାରି ନାହାକା। ସେ ନେଇ ଚଳଚଞ୍ଚଳ ହୋଇପଡ଼ିଛି ରଥଖଳା। ଏଯାଏଁ ତିନି ରଥର ଚାରୋଟି ଲେଖାଏଁ ଚାରି ନାହାକା ନିର୍ମାଣ ସରିଛି। ଆରମ୍ଭ ହୋଇଛି ଗରଗରା ଚଉପଟ କାମ। ତାଳଧ୍ୱଜ ଓ ନନ୍ଦିଘୋଷ ରଥର 9ଟି ଲେଖାଏଁ ଦଣ୍ଡା ଓ ଦେବୀ ଦଳନର 7ଟି ଦଣ୍ଡା ଚଉପଟ କାମ ଚାଲିଛି। ତିନି ରଥର ରୂପକାର ସେବକମାନେ କୋଣ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ଛତିଶା ନିଯୋଗ ବୈଠକ କରାଯାଇ ସ୍ନାନ ପୂର୍ଣ୍ଣିମା ପାଇଁ ଚୂଡ଼ାନ୍ତ ଏସ୍ଓପି ପ୍ରସ୍ତୁତ କରାଯିବ।
ସ୍ନାନ ପୂର୍ଣ୍ଣିମା ପାଇଁ ତ ଆମର ଦଣ୍ଡା କାମ ମୁଖ୍ୟ। ଚକ ଥାକ ହେଲା ପରେ ଦଣ୍ଡା ଉଠିକିରି ଆମର କଣ୍ଟା ପଡ଼ି ସାରିଲା ପରେ ତାପରେ ଯୋଉଠି ଗହଳ ମଡ଼ା ହେବ, ଗହଳ ମଡ଼ା ହେଲା ପରେ ଚାରିନାକା ଡେରା ହେବ। ସ୍ନାନ ପୂର୍ଣ୍ଣିମା ପାଇଁ ଏତିକି। ଚାରିନାକା କାମ ପ୍ରାୟ ଶେଷ ପର୍ଯ୍ୟାୟରେ, ଆଉ ସାଲ ଖାଲି ହେବ ଯାହା।
ରଥ କାମ ପୁରା ସ୍ମୁଥଲି ଚାଲିଛି। ଆଜି ଆମର 194 ରଥ ଖୋଲା ସେବକ ମାନେ କାମରେ ଲାଗିଛନ୍ତି। ଯୋଉ ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ଏ ସବୁର ଡିସ୍କସନ ଆମେ ବର୍ତ୍ତମାନ କରୁଛୁ, କୋଉ ହିସାବରେ ଏସଓପି ତିଆରି ହେବ। ଅତି ଶୀଘ୍ର ତା ଉପରେ ମିଟିଂ ବି ଡକାଯିବ, ତାପରେ ଫାଇନାଲ ଏସଓପି ଆମେ ବାହାର କରିବୁ।
ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦିଆଯାଉ, ଏନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୋଭିଡ ସମୟରେ ଶ୍ରୀମନ୍ଦିର ପ୍ରଶାସନର କର୍ମଚାରୀମାନେ ଶ୍ରୀମନ୍ଦିର ଭିତରେ ଓ ବାହାରେ ବିଭିନ୍ନ ନୀତିକାନ୍ତିରେ ସାମିଲ ହେବା ସହିତ କୋଭିଡ କେୟାର ସେଣ୍ଟର, ସଙ୍ଗରୋଧ କେନ୍ଦ୍ର ଓ ଟିକାକରଣ କେନ୍ଦ୍ରରେ କର୍ତ୍ତବ୍ୟ ତୁଲାଇ ଆସୁଛନ୍ତି। କର୍ମଚାରୀମାନେ ବିଭିନ୍ନ ସମୟରେ ଲୋକଙ୍କ ସଂସ୍ପର୍ଶରେ ସଂକ୍ରମିତ ହେଉଛନ୍ତି। କରୋନାରେ ମୃତ୍ୟୁବରଣ କରିଥିବା ଜେଟିପି ପୃଥ୍ୱୀମନ୍ୟୁ ଦାସ ଓ ଚର୍ଚ୍ଚା ପ୍ରଶାସକ ପ୍ରମୋଦ ଦାସଙ୍କୁ କୋଭିଡ ନିୟମାବଳୀ ଆଧାରରେ ଆର୍ଥିକ ସହାୟତା ଦେବାକୁ ନିବେଦନ କରାଯାଇଛି। ସମାନ ଦାବି କରିଛନ୍ତି ସେବାୟତ।
ଡେ ଟୁ ଡେ ଶ୍ରୀମନ୍ଦିରର ବିଭିନ୍ନ ଆକ୍ଟିଭିଟିଜ୍ ପ୍ଲସ୍ ଆପଣଙ୍କର Covid care centres, vaccination centres ଏସବୁ ଉପରେ ସେମାନେ ରହୁଛନ୍ତି। ସୋ ସେଇ ଅନୁସାରେ ତାଙ୍କୁ କୋଭିଡ଼ ଯୋଦ୍ଧା ଡିକ୍ଲେୟାର କରିବା ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ଆମର ମୁଖ୍ୟ ପ୍ରଶାସକ ଚିଠି କରିଛନ୍ତି। ସେମାନଙ୍କ ପରିବାରକୁ ଆବଶ୍ୟକୀୟ ଯେଉଁଟା ଗଭର୍ଣ୍ଣମେଣ୍ଟର ନର୍ମସ୍ ରହୁଛି, ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ଅଛି।
ସେଇ କର୍ତ୍ତବ୍ୟ କରୁ କରୁ ଆମର 2 ଜଣ କର୍ମଚାରୀ ମଧ୍ୟ ଜେଟିବି 2 ଜଣ ମୃତ୍ୟୁବରଣ କରିଛନ୍ତି କୋଭିଡ଼ରେ। ଜଣେ ଚର୍ଚ୍ଚା ବିଭାଗରୁ ଆଉ ଜଣେ ଆମ ମନ୍ଦିର ପୋଲିସରୁ 2 ଜଣ ମୃତ୍ୟୁବରଣ କରିଛନ୍ତି। ଆଉ ମୁଖ୍ୟ ପ୍ରଶାସକ ମହୋଦୟ ତାଙ୍କୁ ସାହାଯ୍ୟ ପାଇଁ ଯେଉଁ ସରକାରଙ୍କୁ ଚିଠି ଲେଖିଛନ୍ତି, ତାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଓଡ଼ିଶା ସରକାରଙ୍କୁ ଏବଂ ଚିଫ୍ ଆଡମିନିଷ୍ଟ୍ରେଟରଙ୍କୁ ଏବଂ ଧନ୍ୟବାଦ ଦେଉଛି, କାରଣ ଆପଣମାନେ ଜାଣିଥିବେ ବହୁତ ବିପରୀତ ପରିସ୍ଥିତିରେ, କରୋନା ସମୟରେ ମଧ୍ୟ ବିପରୀତ ପରିସ୍ଥିତିରେ ଯେପରି ଭାବରେ ଆମର ଯେତେବେଳେ ମନ୍ଦିରକୁ ପ୍ରବେଶ କଲେ ସେମାନେ ଆମର ଭକ୍ତ ସମାଜ ମଝିରେ, ସେତେବେଳେ ମଧ୍ୟ ସେମାନେ ତାଙ୍କର ସେବା ତାଙ୍କର ଦେଇଛନ୍ତି।
ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଛି ରଥ ନିର୍ମାଣ କାର୍ଯ୍ୟ। ଦୈନିକ 194 ଜଣ ରଥ ନିର୍ମାଣ ସେବକ କାର୍ଯ୍ୟ କରୁଛନ୍ତି। କୋଭିଡ କଟକଣା ଭିତରେ କିଭଳି ନିର୍ମାଣ କାର୍ଯ୍ୟ ସରିବ ତାହା ଏବେ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କରୋନା ମହାମାରୀ ଯୋଗୁଁ ଅନେକ ଲୋକେ ନିଜର ରୋଜଗାର ହରାଇଛନ୍ତି। ଏହାଛଡ଼ା ଲକଡାଉନ ଏବଂ ସଟ୍ଡାଉନ ଯୋଗୁଁ ଅନେକ ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ଏଭଳି ସ୍ଥିତିରେ ଅନେକ ଅସହାୟ ଏବଂ ଗରିବ ପରିବାର ଲୋକେ ବହୁ କଷ୍ଟରେ ନିଜର ଜୀବନଯାପନ କରୁଛନ୍ତି। ଏହି ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇବା ନିମନ୍ତେ ଆଗକୁ ଆସିଛନ୍ତି ଓଡ଼ିଶା ମୋ ପରିବାର ଓ ବ୍ରହ୍ମପୁରର କିଛି ସ୍ୱେଚ୍ଛାସେବୀ ସଂଗଠନ। ସହରର ବିଭିନ୍ନ ସ୍ଥାନରେ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟନ କରୁଛନ୍ତି ଏମାନେ। ବର୍ତ୍ତମାନ କିଭଳି ସହରରେ ଅସହାୟ ଲୋକଙ୍କୁ ରାସନ ସାମଗ୍ରୀ ବଣ୍ଟା ଚାଲିଛି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା।
କରୋନା ସଂକ୍ରମଣକୁ ରୋକ ଲଗାଇବା ନିମନ୍ତେ ରାଜ୍ୟରେ ଲାଗୁ ହୋଇଛି ଲକଡାଉନ୍ ଏବଂ ସଟ୍ଡାଉନ୍, ଏବଂ ଏହି ଲକଡାଉନ୍ ସଟ୍ଡାଉନ୍ରେ ବିଶେଷ ରୂପେ ଗରିବ ଏବଂ ଅସହାୟମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଯେହେତୁ ଯେଉଁ ଛୋଟ ବ୍ୟବସାୟୀ ଠାରୁ ଆରମ୍ଭ କରି ଯେଉଁ ଅସହାୟମାନେ ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି ଏବଂ ସେମାନେ ଏହାକୁ ଦୃଷ୍ଟି ରଖି ବର୍ତ୍ତମାନ ଯାହାକି ଓଡ଼ିଶା ମୋ ପରିବାର ଏବଂ ଯାହାକି ନୋବେଲ କଜ୍ ଅଫ୍ ବ୍ରହ୍ମପୁର ଯେଉଁ ରହିଛି, ଏହି ଦୁଇଟି ସଂସ୍ଥା ପକ୍ଷରୁ ଯେଉଁ ଅସହାୟମାନଙ୍କୁ ଏବଂ ଯେଉଁ ଗରିବମାନଙ୍କୁ ଯେଉଁ ଚିହ୍ନଟ କରାଯାଇଥିଲା, ସେମାନଙ୍କୁ ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ମଧ୍ୟ ବଣ୍ଟନ କରାଯାଉଛି। ଆମେ ବର୍ତ୍ତମାନ ଅଛୁ କେସି ହାଇସ୍କୁଲରେ, MP MLA ନିଜେ ମଧ୍ୟ ଉପସ୍ଥିତ ରହିଛନ୍ତି। କ'ଣ କହିବେ, କେତେ ଲୋକଙ୍କୁ ଆଜି ରାସନ କାର୍ଡ଼ ବଣ୍ଟା ହେଲା, କେଉଁ ଉଦ୍ଦେଶ୍ୟ ବଣ୍ଟା?
ଆଜି 500 ଲୋକର ବଣ୍ଟା ହେଇଛି, ଗତକାଲି 200 ବଣ୍ଟା ହେଇଥିଲା। ଆଗକୁ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମ ହେବ ଏବଂ ଦୁଇ ଚାରିଟା ୱାର୍ଡ଼କୁ ମିଶେଇକିରି ହିତାଧିକାରୀ ବାଛିକିରି ସେ ପ୍ରକାର ଦିଆଯାଉଛି। ଏବଂ ସେ ଏରିଆର ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନେ ସାମାଜିକ କର୍ମୀ ଅଛନ୍ତି, ସେମାନେ ହିଁ ହିତାଧିକାରୀ ବାଛୁଛନ୍ତି ଏବଂ ସେମାନେ ଯେଉଁ ଟୋକେନ୍ ଦିଆଯାଉଛି ସେ ଅନୁସାରେ କାର୍ଯ୍ୟକ୍ରମ କରାଯାଉଛି। କେବଳ ମୁଁ ଏବଂ ମାନ୍ୟବର ବିଧାୟକ ବ୍ରହ୍ମପୁର ଆମେମାନେ ତାକୁ ପ୍ରୋତ୍ସାହନ ଦେଉଛୁ, ସମସ୍ତଙ୍କୁ ମାନେ ସାହାଯ୍ୟ କରି ମାନେ ଆଗକୁ ଆସିବା ପାଇଁ କହୁଛୁ। ନୋବେଲ କାଜ ବ୍ରହ୍ମପୁର ମଧ୍ୟ ଏଥିରେ ସହଯୋଗ କରୁଛି, ଅନ୍ୟାନ୍ୟ ବହୁ ସଂଗଠନ ଅଛନ୍ତି।
ଯେଉଁମାନେ ନିହାତି ଗରିବ ଲୋକ ଏବଂ ଯେଉଁମାନଙ୍କର ଚଳିବାର ଅସୁବିଧା ହେଉଛି, ସେମାନଙ୍କ ପାଇଁ ଶୁଖିଲା ରନ୍ଧନ ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ନୋବେଲ କଜ୍ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ଆଜି ସେମାନଙ୍କୁ ଏ ରାସନ ଖାଦ୍ୟ ବଣ୍ଟନ କରାଯାଉଛି। ଏବଂ ଏଇ ଯେଉଁ ଲକଡାଉନ୍ ଥିବା ଯୋଗୁଁ ଲୋକଙ୍କୁ କାମ ନାହିଁ, ତେଣୁ ଏଇଭଳି କାର୍ଯ୍ୟକ୍ରମ କରାଯାଇଛି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି କେତେ ଉପକୃତ ହେବେ ଲୋକମାନେ, କେମିତି ସେମାନଙ୍କୁ ଚୟନ କରାଯାଇଛି?
ଆଜି ଯେଉଁ ଆପଣ ଦେଖୁଛନ୍ତି 550 ନିଡ଼ି ଲୋକମାନଙ୍କୁ ଗୋସନାଗାଁ ବିଜେପୁର ଲୋକମାନଙ୍କୁ ଦିଆଯାଇଛି। ମୋ ପରିବାର ତରଫରୁ ରାସନ ଦିଆହେଲା, ଡ୍ରାଇ ରାସନ, ଯେଉଁଟାକି 5-7 ଦିନ ଲୋକ ସେମାନେ ତାଙ୍କ ଘରର ଫ୍ୟାମିଲି 2-3 ଜଣ ଫ୍ୟାମିଲି ଆରାମରେ ଚଳିପାରିବେ। ନୋବେଲ କଜ୍ ତାଇଁରୁ ତାଙ୍କୁ ହାତ ବଢ଼ାଇଥିଲା, ତ ସେମାନଙ୍କୁ ରାସନ ଯେଉଁ ଦିଆଯାଇଥିଲା 5-7 ଦିନର ରାସନ ପାଇଥିଲେ। ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଆଜିର ଡେଟ୍ରେ ଆପଣ ଦେଖିପାରେ ବାରବାର ସେଲୁନ୍, ଯେଉଁମାନେ ସେଲୁନ୍ କରୁଛନ୍ତି ସେମାନେ, ଯେଉଁମାନେ ଭଣ୍ଡାରୀ ଲୋକ ସେମାନଙ୍କର ସେଲୁନ୍ ବନ୍ଦ ଅଛି, ଯେଉଁମାନେ ପୂଜାଳି ସେମାନଙ୍କର ମନ୍ଦିର ବନ୍ଦ ଅଛି, ଯେଉଁମାନେ ଆଜିର ଡେଟ୍ରେ କୁକ୍ ଅଛନ୍ତି, ରନ୍ଧାଳି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଜି କାମ ମିଳୁନି। ତ ଏ ଯେଉଁ ଆଜି ଯେଉଁ ଦିଆହେଲା ଆପଣ 550 ଲୋକ, ସେମାନଙ୍କର ଯେଉଁମାନଙ୍କୁ ରୋଜିରୋଟି ନାହିଁ, ଯେଉଁମାନଙ୍କର ଜୀବିକା ମାନେ କାର୍ଯ୍ୟକ୍ରମ ବନ୍ଦ ଅଛି, ସେମାନଙ୍କୁ ଆଜି ରାସନ ଦିଆହେଲା।
ଲୋକ ଉପକୃତ ହେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସମୟରେ ଗରିବ ଲୋକମାନେ ଶୁଖିଲା ଖାଦ୍ୟଟା ମେଇନ୍ ପାଇପାରୁନାହାନ୍ତି, ଯେଉଁଟାକି ସେମାନଙ୍କୁ ଆଜି ଏଠି ଦେବାର ବନ୍ଦୋବସ୍ତ କରାଯାଇପାରିଛି ଏବଂ ସେମାନେ ଠିକ୍ ଭାବରେ ପାଇପାରିଛନ୍ତି ଆଜି।
ଆଲୋଚନା କରିଥିଲେ ଏଠାରେ ଯେଉଁ ସ୍ୱେଚ୍ଛାସେବୀ ରହିଥିଲେ, ଏମ୍ପି ଏମ୍ଏଲ୍ଏ ଠାରୁ ଆରମ୍ଭ କରି ଯେଉଁ ନୋବେଲ କଜ ବ୍ରହ୍ମପୁର ରହିଛନ୍ତି, ବିଭିନ୍ନ ସଂଗଠନ ପକ୍ଷରୁ ଏଭଳି ଭାବେ ସହାୟତାର ହାତ ବଢ଼ାଇଛି ଏବଂ ଆଶା ରଖାଯାଉଛି ଏଭଳି ଭାବେ ଆଗାମୀ ଦିନରେ ଚାଲିବ, ଯାହାଫଳରେ ଯେଉଁ ଅସହାୟମାନେ ରହିଛନ୍ତି ସେମାନେ ନିଶ୍ଚିତ ଭାବେ ଉପକୃତ ହେବେ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସୁଛି ମୌସୁମୀ, ଯାହାର ପ୍ରଭାବରେ ଆସନ୍ତା 10ରୁ 14 ତାରିଖ ମଧ୍ୟରେ ରାଜ୍ୟରେ ବର୍ଷା ହେବା ସମ୍ଭାବନା ରହିଛି। କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତା 11 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କେନ୍ଦ୍ର କ୍ଷେତ୍ର ସୃଷ୍ଟି ହେବ, ଯାହା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରିବ। ଫଳରେ 12 ତାରିଖରେ 12 ଜିଲ୍ଲା ଏବଂ 13 ତାରିଖରେ 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 11 ତାରିଖରେ 17 ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହୁଥିବାରୁ 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
11 जून का आसपास लघुचाप व low pressure area north Bay of Bengal में होने का चांसेस है। इसका साथ साथ अगला 2-3 दिन में उड़ीसा में मानसून पहुंचने का और मानसून सेट इन होने का संभावना तैयार हो रहा है और संभावना है। इसका प्रभाव में अगला 5 दिन का जो फोरकास्ट है, मेनली लो प्रेशर, लघुचाप व लो प्रेशर का प्रभाव में 10 से रेनफॉल एक्टिविटी स्टार्ट होगा।
ଅନଲାଇନରେ ମିଳୁଛି ସାବିତ୍ରୀ ସଜ। ଫଳମୂଳ ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା ଓ ସାବିତ୍ରୀ ବ୍ରତ ବହି। ଲକଡାଉନରେ ସାବିତ୍ରୀ ପାଇଁ ବଜାର ସୁବିଧା ନଥିବାରୁ ଅନଲାଇନରେ ସାବିତ୍ରୀ ସଜ ପାଇଁ ଅର୍ଡର କରୁଛନ୍ତି ମହିଳା। ଏଥିପାଇଁ ଟ୍ୱିନ୍ ସିଟିରେ ଆରମ୍ଭ ହୋଇଛି ଅନଲାଇନ୍ ସାବିତ୍ରୀ ସାମଗ୍ରୀ ବ୍ୟବସାୟ।
ଅନଲାଇନରେ ସଜ ହେବେ ସାବିତ୍ରୀ, କଥାଟା ଟିକିଏ ଅଲଗା ଶୁଭୁଛି, ଅଡୁଆ ବି ଲାଗୁଛି। କିନ୍ତୁ ଲକଡାଉନ ସଟଡାଉନ ସମୟରେ ସାବିତ୍ରୀ ବ୍ରତର ଏହି ନୂଆ ଫର୍ମାଟ ଏବେ ରାଜଧାନୀରେ ହୋଇଛି ଲୋକପ୍ରିୟ। ଗୃହିଣୀଙ୍କ ପାଇଁ ଅନଲାଇନରେ ସାବିତ୍ରୀ ସଜ ଯୋଗାଇ ଦେଉଛି ଏକ ଅନଲାଇନ ସଂସ୍ଥା ମୋଭାଇ.କମ୍। ମୋଭାଇ.କମ୍ରେ ଅର୍ଡର କଲେ ସାବିତ୍ରୀ ବ୍ରତର ସମସ୍ତ ସାମଗ୍ରୀ ଘରେ ଆସି ପହଞ୍ଚି ଯାଉଛି। ସାବିତ୍ରୀ ସଜ ପ୍ୟାକେଟରେ ରହିଛି ଆମ୍ବ, ସପୁରୀ, ଖଜୁରୀ, ସେଓ, କମଳା, ଅଙ୍ଗୁର, ନଡ଼ିଆ, କଦଳୀ ଭଳି 8 ପ୍ରକାର ଫଳ। ତା ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା, କଳାମାଳି, ବ୍ରତ ଓ ଅନ୍ୟ ପୂଜା ସାମଗ୍ରୀ। ଖାଲି ସେତିକି ନୁହେଁ, ବ୍ରତଧାରୀଙ୍କ ପାଇଁ ପ୍ୟାକେଟ ଭିତରେ ରହିଛି ଶାଗୁ ଆଉ ମିଶ୍ରି। ଏହି ପ୍ୟାକେଟ 500 ଟଙ୍କାରୁ 1000 ଟଙ୍କା ଧାର୍ଯ୍ୟ କରାଯାଇଛି। କରୋନା ସଂକ୍ରମଣ ଆଶଙ୍କାରେ ବଜାରକୁ ଯାଇ କିଣାକିଣି କରିବା ମୁସ୍କିଲ ହୋଇପଡ଼ିଥିବାରୁ ଅନଲାଇନରେ ସାବିତ୍ରୀ ସଜ ପ୍ୟାକେଟ ମଗାଉଛନ୍ତି ରାଜଧାନୀବାସୀ। ମୋଭାଇ.କମ୍ ଫାଉଣ୍ଡର ଯୁବ ବ୍ୟବସାୟୀ ଜ୍ୟୋତିରଞ୍ଜନ ସାହୁଙ୍କ କହିବା କଥା, ଗତବର୍ଷ ଲକଡାଉନ ବେଳେ ସେ ଏହି ସାବିତ୍ରୀ ସଜ ଲୋକଙ୍କ ଘରେ ପହଞ୍ଚାଉଥିଲେ। ଗତଥର ନୂଆ ଉପାୟ ଓ ନୂଆ ଯୋଜନା ଥିବାରୁ ଲୋକେ ପ୍ରାୟ ଜାଣିପାରି ନଥିଲେ। ମାତ୍ର 200 ପ୍ୟାକେଟ ଡେଲିଭରି ହୋଇଥିଲା। ଏଥର ଏଯାଏ ଆସିଛି 8000 ଅର୍ଡର।
ଆଗ ଗ୍ରୋସରୀ, ଫ୍ରୁଟ୍ସ, ଭେଜିଟେବଲ୍ସ ଆଉ ସବୁ ପ୍ରକାର ନନଭେଜ୍ ଆଇଟମ୍ ଡେଲିଭର କରୁଥିଲୁ। ତାପରେ ଯେତେବେଳେ ସାବିତ୍ରୀ କିମ୍ବା ରଜ କିଛି ଅକେଜନ୍ ଆସିଲା, we thought କି ଲୋକ ତ ସେମିତିରେ ବାହାରକୁ ଯାଇପାରୁନାହାନ୍ତି ଆଣ୍ଡ ଆମକୁ ତ ଜଣା ଅଛି କ'ଣ କ'ଣ ପୂଜା ଜିନିଷ ଯାଏ, ଆଟଲିଷ୍ଟ ଆମେ ଗୋଟେ ପ୍ୟାକେଜ୍ ବନେଇକି ସେଇଟା ଷ୍ଟାର୍ଟ କରିପାରିବୁ, ଇନିସିଏଟ୍ କରିପାରିବୁ, କାଳେ କାମ କରିଯିବ। ସେଇଟା ଷ୍ଟାର୍ଟ ହେଲା। ଆର ବର୍ଷ ଆମେ କରିଥିଲୁ, ଆର ବର୍ଷ ଅଳ୍ପ ଅର୍ଡ଼ର ଦେଇଥିଲୁ, ନିୟର ଆବାଉଟ୍ 200 ଖଣ୍ଡେ ଅର୍ଡ଼ର ଦେଇଥିଲୁ, but this time it's huge.
Savitri ପାଇଁ ବାହାରକୁ ଆମେ ଯାଇପାରୁନୁ ଲକଡାଉନ୍ ସକାଶେ, କିନ୍ତୁ ଜିନିଷ ଅର୍ଡ଼ର କଲେ ବହୁତ ଶୀଘ୍ର ମିଳିଯାଉଛି। ମୋଭାଇ.କମ୍ରୁ ଆମେ ମଗେଇଥିଲୁ, ଆଜି ଅର୍ଡ଼ର କଲୁ, ସକାଳୁ ଆସି ପହଞ୍ଚିଯାଇଛି।
ରେସ୍ପନ୍ସ ତ ଭଲ ମିଳୁଛି ମୋ ଭାଇର, ଯେହେତୁ ଏ ସାବିତ୍ରୀ ପାଇଁ ତାଙ୍କର ଗୋଟେ ବଢ଼ିଆ ପ୍ରକଳ୍ପ। ଯେହେତୁ ସାବିତ୍ରୀ ଗୋଟେ ମିଳନର ପର୍ବ, ସେଥିରେ ଭାଇକି ମାନେ ମୁଖ୍ୟତଃ ଭଉଣୀ ଅପେକ୍ଷା କରିଥାଏ ଯେ କେବେ ଭାର ନେଇକି ଆସିବ। ସେଇଟା ପରଫେକ୍ଟଲି ଆମେ କରୁଛୁ ଏଇଥିପାଇଁ ଯେ ଯେଉଁ ଘରକୁ ନେଇକି ଯାଉଛୁ ସେଇଠି ମାନେ ଭଉଣୀମାନେ ଅପେକ୍ଷା କରିଥାନ୍ତି ଯେ ଗୋଟେ ଭାଇ ସେଠି ଭାର ନେଇକି ଆସିଛି।
ଭୁବନେଶ୍ୱର ଭଳି କଟକରେ ମଧ୍ୟ ଚାଲିଛି ଅନଲାଇନ ସାବିତ୍ରୀ ବ୍ୟବସାୟ। ଫଳ କି ପୂଜା ସାମଗ୍ରୀ ସିନା ମିଳିଯାଉଛି, ଲକଡାଉନ ଯୋଗୁଁ ଲୁଗା ଦୋକାନ ବନ୍ଦ ଥିବାରୁ ସାବିତ୍ରୀ ପାଇଁ ମହିଳାମାନେ ଶାଢ଼ୀ କିଣିପାରୁନାହାନ୍ତି। କଟକରେ କିଛି ମହିଳା ଏକାଠି ହୋଇ ଅନଲାଇନରେ ସାବିତ୍ରୀ ସାମଗ୍ରୀ ଲୋକଙ୍କ ଘରେ ପହଞ୍ଚାଉଛନ୍ତି। ତିନି ଘରିଆ ଅଞ୍ଚଳର ଏହି ମହିଳାମାନେ ଏକ ୱେବସାଇଟ୍ ଖୋଲି ସାବିତ୍ରୀ ସାମଗ୍ରୀର ଅର୍ଡର ରଖୁଛନ୍ତି। ଲୋକଙ୍କ ଘରକୁ ଯାଇ ସାମଗ୍ରୀ ପହଞ୍ଚାଇ ଦେଉଛନ୍ତି। ଭୁବନେଶ୍ୱରଠାରୁ କଟକର ସାବିତ୍ରୀ ସଜ ପ୍ୟାକେଟ ବହୁତ ଶସ୍ତା ରହିଛି।
ଆମର ଅନଲାଇନ୍ ସର୍ଭିସ୍ 5 ବର୍ଷ ହେଲାଣି ଅଛି, ଯେଉଁଟାକି ଫାଷ୍ଟ ଆଣ୍ଡ ଅନଲାଇନ୍ ସର୍ଭିସ୍। ତ ଆମେ ସେଇ ମାଧ୍ୟମରେ ଚାହିଁଲୁ କି ଆମ କଷ୍ଟମରମାନଙ୍କୁ ପୂଜା ସାମଗ୍ରୀ ପହଞ୍ଚାଇବା ପାଇଁ। ତା ଦେହରେ ଅଛି ଆପଣଙ୍କର ନଡ଼ିଆ, ସିନ୍ଦୁର, ଶଙ୍ଖା, ଅଳତା, ସାବିତ୍ରୀ ବହି, ଶଙ୍ଖା, ସିନ୍ଦୁର, ସବୁ ଯାହା ପୂଜା ସାମଗ୍ରୀ ଦରକାର।
ଏଇଟା ଆମର ଫାଷ୍ଟ ହ୍ୟାଣ୍ଡ ଅନଲାଇନ୍ ସର୍ଭିସ୍ ଅଛି। ଇଏ ଆମର 4-5 ବର୍ଷ ହେଲାଣି ଷ୍ଟାର୍ଟ ହେଲାଣି। ଆମେ ଏଇ ଲକଡାଉନ୍ ସଟଡାଉନରେ ସାବିତ୍ରୀ ପାଇଁ ଭାବିଲୁ ଆପଣ ଡୋର୍ ଟୁ ଡୋର୍ ଯାଇକିନି ପୂଜା ସାମଗ୍ରୀ ନେଇକି ଗୋଟେ ଲୋକଙ୍କ ପାଖରେ ପହଞ୍ଚେଇବୁ।
ଯେହେତୁ ଫଳ ପନିପରିବା ଦୋକାନ ଖୋଲା ଅଛି, ପୂଜା ସାମଗ୍ରୀ ଦୋକାନ ବନ୍ଦ ଅଛି, ତ ଆମେ ଭାବିଲୁ କିଛି ଲୋକଙ୍କ ପାଇଁ ହଇରାଣ ହେଉଛନ୍ତି ଜିନିଷପତ୍ର କିଣିବାକୁ, ଆମେ ତାଙ୍କୁ ଘରେ ନେଇ ପହଞ୍ଚାଇବାକୁ ବ୍ୟବସ୍ଥା କରୁଛୁ।
ନିହାତି ତ ଦରକାର ନା ପୂଜା କରିବା ପାଇଁକି। ଆଉ ଯାହା ବି ହେଲେ ମାର୍କେଟ ତ ବନ୍ଦ, ଯାହା ବି ହେଲେ ଅନଲାଇନରେ ମଗେଇଲେ ଆଣିକି ଟିକେ ଘରେ ପହଞ୍ଚେଇ ଦେଉଛୁ, ଟିକେ ସୁବିଧା ହେଉଛି।
ଖାଲି ସାବିତ୍ରୀ ନୁହେଁ, ରଜ ପାଇଁ ମଧ୍ୟ ସଜବାଜ ହେଉଛନ୍ତି ଏସବୁ ଅନଲାଇନ୍ ବ୍ୟବସାୟୀ। ଅନଲାଇନରେ ଅର୍ଡର କଲେ ଘରେ ପିଠା ମିଠା ପହଞ୍ଚାଇବାର ବ୍ୟବସ୍ଥା କରୁଛନ୍ତି। କଟକରୁ ଦେବାଶିଷ ଧଳ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଡ୍ରଗ୍ସ କାରବାର ରୋକିବା ପାଇଁ କଠୋର ହୋଇଛି ଓଡ଼ିଶା ପୋଲିସ। ଖୁବ୍ ଶୀଘ୍ର ଏସ୍ଟିଏଫ୍କୁ ଶକ୍ତିଶାଳୀ ଏବଂ ସୁଦୃଢ଼ କରାଯିବ। ଏଥିପାଇଁ 27ଟି ନୂଆ ପଦବୀକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର, ଯେଉଁଥିରେ ସାମିଲ ଅଛନ୍ତି ଜଣେ ଏସ୍ପି ଓ 3 ଜଣ ଡିଏସ୍ପି ରାଙ୍କର ଅଧିକାରୀ। ଏହା ସହିତ ଏକ ସ୍ୱତନ୍ତ୍ର ନାର୍କୋଟିକ୍ସ ୟୁନିଟ୍ ପ୍ରତିଷ୍ଠା କରାଯିବାକୁ ସରକାର ଅନୁମୋଦନ କରିଛନ୍ତି।
ପୋଲିସର ଅପରେସନ ଧଳା ଜହର ଟାର୍ଗେଟରେ ଆନ୍ତରାଜ୍ୟ ଡ୍ରଗ୍ସ ମାଫିଆ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ ଦିଆଯାଇଛି ସମ୍ପୂର୍ଣ୍ଣ ଦାୟିତ୍ୱ। ଏସ୍ଟିଏଫ୍ରେ ଖାଲି ଥିବା 27ଟି ପଦବୀକୁ ମଧ୍ୟ ପୂରଣ କରୁଛନ୍ତି ରାଜ୍ୟ ସରକାର, ଯେଉଁଥିରେ ରହିଛି ଜଣେ ଏସ୍ପି, 3 ଜଣ ଡିଏସ୍ପି ପଦବୀ। ସେହିପରି ରାଜ୍ୟରେ ଖୋଲାଯିବ ସ୍ୱତନ୍ତ୍ର ନାର୍କୋଟିକ୍ ୟୁନିଟ୍। ଓଡ଼ିଶା ପୋଲିସର ଏହି ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି ରାଜ୍ୟ ସରକାର। ଆଗାମୀ ଦିନରେ ଡ୍ରଗ୍ସ କାରବାରକୁ ରୋକିବାକୁ ଦୃଢ଼ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଡିଜିପି।
ସରକାର ଏସ୍ଟିଏଫ୍କୁ ଆଉ ଷ୍ଟ୍ରେନ୍ଥେନ୍ କରିବା ପାଇଁ, ସୁଦୃଢ଼ କରିବା ପାଇଁ ଆମ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି। ସରକାର ଏସ୍ଟିଏଫ୍ ପାଇଁ 27ଟା ନୂଆ ପୋଷ୍ଟ ସୃଷ୍ଟି କରିଛନ୍ତି। ସରକାର ଡ୍ରଗ୍ ଟ୍ରାଫିକିଂକୁ ଇଫେକ୍ଟିଭଲି ଟ୍ୟାକେଲ୍ କରିବା ପାଇଁ ଏସ୍ଟିଏଫ୍ରେ ଗୋଟେ ଡେଡିକେଟେଡ୍ ନାର୍କୋଟିକ୍ ୟୁନିଟ୍ କ୍ରିଏଟ୍ କରିବାର ପ୍ରସ୍ତାବକୁ ବି ଅନୁମୋଦନ ଦେଇଛନ୍ତି।
ରାଜ୍ୟରେ ଦିନକୁ ଦିନ ବଢୁଛି ଡ୍ରଗ୍ସ କାରବାର। ଲକଡାଉନ ହେଉ କି ସଟ୍ଡାଉନ, କୋଟି କୋଟି ଟଙ୍କାର ଚୋରା ଚାଲାଣ କରୁଛନ୍ତି ମାଫିଆ। କୋଲକାତା ଓ ମୁର୍ଶିଦାବାଦରୁ ବାଲେଶ୍ୱର ଓ ମୟୂରଭଞ୍ଜ ଦେଇ ରାଜ୍ୟକୁ ଆସୁଛି ଧଳା ଜହର। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ତଥ୍ୟ ଅନୁସାରେ 2017 ମସିହାରେ ଜବତ ହୋଇଛି 411 ଗ୍ରାମ ବ୍ରାଉନ ସୁଗର। ସେହିପରି 2018ରେ 1 କେଜି 45 ଗ୍ରାମ ଓ 2019ରେ 2 କେଜି 47 ଗ୍ରାମ ଧଳା ଜହର ଜବତ କରିଛି ଏସ୍ଟିଏଫ୍। 2020ରେ 35 କେଜି 616 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା ବେଳେ 2021ରେ ଏବେ ସୁଦ୍ଧା ଜବତ ହେଲାଣି 16 କେଜି ବ୍ରାଉନ ସୁଗାର। ତେଣୁ ରାଜ୍ୟରେ ଡ୍ରଗ୍ସ କାରବାର ବୃଦ୍ଧି ପାଉଥିବା ସ୍ପଷ୍ଟ ବାରି ହେଉଛି।
ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ତମେ ଜାଣିଥିବ, उसमें ଏବେ ପର୍ଯ୍ୟନ୍ତ ଆମେ 32 କେଜି ଏ ମିଶାଇକେ ପାଖାପାଖି ଏସଟିଏଫ୍ ହୋଇ 32 କେଜି ବ୍ରାଉନ୍ ସୁଗର ଆମେ ସିଜ୍ କରିସାରିଛୁ। 100 ସେ ବେଶୀ ଡ୍ରଗ୍ ପେଡଲର ମାନେ ଆରେଷ୍ଟ ହୋଇଛନ୍ତି। और ଆମର ଗାଞ୍ଜା ଫ୍ରଣ୍ଟର ବି 66 କ୍ୱିଣ୍ଟାଲ ଆମେ ଲାଷ୍ଟ ଇୟର ଯେ ଡ୍ରାଇଭ୍ ଆରମ୍ଭ ହେଇଥିଲା, ଏ 66 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଇଛି।
ରାଜ୍ୟରେ ଧଳା ଜହର କାରବାର ବଢୁଥିବା ବେଳେ ଗତ ଗୋଟିଏ ବର୍ଷ ମଧ୍ୟରେ 100 ଜଣ ବେପାରୀ ଗିରଫ ହୋଇଛନ୍ତି। ହେଲେ ଏବେ ପର୍ଯ୍ୟନ୍ତ ଆନ୍ତରାଜ୍ୟ ବେପାରୀଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ତେଣୁ ଏସ୍ଟିଏଫ୍ ପଦବୀ ପୂରଣ ପରେ ଆଗକୁ ରାଜ୍ୟ ବାହାରକୁ ଯାଇ କିଭଳି ସଫଳତା ପାଉଛି ତାହା ଦେଖିବାର ଅଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କେବେ ଶେଷ ହେବ ବରମୁଣ୍ଡା ଅନ୍ତର୍ଜାତୀୟ ବସ୍ ଟର୍ମିନାଲ? ନିର୍ଦ୍ଧାରିତ ସମୟରେ ସରିବ ନା ନାହିଁ କାମ? ମଙ୍ଗଳବାର ସ୍ଥିତି ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହିତ ଠିକା ସଂସ୍ଥାର ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ରଖିଥିବା ଟାର୍ଗେଟ ଅନୁସାରେ 2022 ଜୁନ୍ ମାସ ସୁଦ୍ଧା ସବୁ କାମ ସାରିବା ପାଇଁ ତାଗିଦ କରିଛନ୍ତି।
କେତେ ବାଟ ଗଲା ଆନ୍ତର୍ଜାତୀୟ ବରମୁଣ୍ଡା ବସ୍ଷ୍ଟାଣ୍ଡର କାମ? ଲକଡାଉନରେ କାମ ପ୍ରଭାବିତ ହୋଇଛି। ନିର୍ଦ୍ଧାରିତ ସମୟରେ ବସ୍ଷ୍ଟାଣ୍ଡ ସମ୍ପୂର୍ଣ୍ଣ ହେବ ତ? ଠିକା ସଂସ୍ଥା ସଠିକ୍ ଭାବରେ କାମ କରୁଛି କି ନାହିଁ? ଏସବୁର ସମୀକ୍ଷା କରିଛନ୍ତି ବିଏମ୍ସି କମିଶନର ତଥା ବିଡିଏ ଉପାଧ୍ୟକ୍ଷ ସଞ୍ଜୟ ସିଂ। ବରମୁଣ୍ଡାରେ ନିର୍ମାଣ ହେଉଥିବା ନୂଆ ଟର୍ମିନାଲ କାର୍ଯ୍ୟ ବୁଲି ଦେଖିବା ସହ ତର୍ଜମା କରିଛନ୍ତି। ବିଭିନ୍ନ ବିଭାଗର ଅଧିକାରୀ ଏବଂ ଇଞ୍ଜିନିୟରମାନଙ୍କ ସହ ଆଲୋଚନା କରିଛନ୍ତି। କାମ ଟିକିଏ ଧିମେଇ ଯାଇଥିବାରୁ ଠିକା ସଂସ୍ଥା ବ୍ରିଜ୍ ଆଣ୍ଡ ରୁଫ୍କୁ ତାଗିଦ କରିଛନ୍ତି ବିଏମ୍ସି କମିଶନର। 2022 ଜୁନ୍ ମାସ ସୁଦ୍ଧା ସମ୍ପୂର୍ଣ୍ଣ କାମ ସାରିବାକୁ ଦେଇଛନ୍ତି ନିର୍ଦ୍ଦେଶ।
କାମ ଲକଡାଉନ ପାଇଁ ଟିକେ ସେଥିରେ ବିଳମ୍ବ ହେଇଛି।
ଯେଉଁ ଏଜେନ୍ସି ଅଛି ତାକୁ ମୁଁ ତାଗିଦ କରିଛି କି ଯାହା ବି ଆମେ ଲକଡାଉନ ପାଇଁ ସେଟବ୍ୟାକ୍ ହେଇଛି କାମରେ, ସେଟାକୁ ଆମେ କିଭଳି ଭାବରେ ଶୀଘ୍ର ସେଟାକୁ ମେକଅପ୍ କରିବା ଏବଂ ଯେଉଁ ଟାଇମ୍ ଲିମିଟ୍ ଦିଆହେଇଛି ସେ ଟାଇମ୍ ଲିମିଟ୍ ଭିତରେ ଆମେ କମ୍ପ୍ଲିଟ୍ କରିବା ଏବଂ ମୁଁ ଆଶା କରୁଛି କି ଆମର ଜୁନ୍ 22 ସୁଦ୍ଧା ନିଶ୍ଚିତ ଭାବରେ ସରିଯିବ।
ଜୋରସୋରରେ ଚାଲିଛି ନିର୍ମାଣ କାମ। 200ରୁ ଅଧିକ ଶ୍ରମିକ ଦିନରାତି କାମରେ ଲାଗିଛନ୍ତି। ମୋଟ 6ଟି ବ୍ଲକ ମଧ୍ୟରୁ 3ଟି ବ୍ଲକର କାର୍ଯ୍ୟ ଆରମ୍ଭ ହୋଇଛି। 6ଟି ଯାକ ବ୍ଲକର ବେସମେଣ୍ଟ କାମ ସରିଛି। ବାକି ଟର୍ମିନାଲରୁ ମାଟି ଉଠା କାମ ଶେଷ ହୋଇଛି। ଲକଡାଉନ ଖୋଲିବା ପରେ 2000 ଶ୍ରମିକଙ୍କୁ କାମରେ ନିୟୋଜିତ କରାଯିବ ବୋଲି ଠିକା ସଂସ୍ଥା ଡିଜିଏମ୍ ସୂଚନା ଦେଇଛନ୍ତି।
अभी मेरा बिल्डिंग का एक्चुअली 6 ब्लॉक है, उसमें 1, 2, 3, 3 तो ब्लॉक में काम चल रहा है और बाकी 3 तो ब्लॉक में उसको भी काम चल रहा है। और एक्सकवेशन हो गया, पीसीसी भी हो गया, जो बेसमेंट एरिया है उसको भी हम लोग इमीडिएट रीइंफोर्समेंट काम करेंगे। डेडलाइन में हम लोग ख़त्म कर देंगे, लेकिन वो कोविड के चलते लेबर लोग को थोड़ा सा प्रॉब्लम आ रहा है हमारा, थोड़ा सा मतलब लेबर लोग कम है, अभी बढ़ेगा फिर इसको ख़त्म कर भी देंगे हम लोग।
180 କୋଟି ଟଙ୍କାରେ ନିର୍ମାଣ ହେଉଥିବା ଏହି ଅତ୍ୟାଧୁନିକ ବସ୍ ଟର୍ମିନାଲ ସୌରଶକ୍ତିରେ ପରିଚାଳିତ ହେବ। ଫୁଡ୍ କୋର୍ଟ ଠାରୁ ଆରମ୍ଭ କରି ଅତ୍ୟାଧୁନିକ ପାର୍କିଂ ବ୍ୟବସ୍ଥା ଏବଂ ଏସ୍କାଲାଇଟର ଲାଗିବ। ଟର୍ମିନାଲ ନିର୍ମାଣ ପରେ ଭୁବନେଶ୍ୱରରୁ ରାଞ୍ଚି, ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣା, ରାୟପୁର ଏବଂ କୋଲକାତାକୁ ପ୍ରତିଦିନ ବସ୍ ଚଳାଚଳ କରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶୀଲ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।